ନିୟତିର ଗତିକୁ କେହି ଟାଳି ପାରିବେ ନାହିଁ। ମୁଁ ମଧ୍ୟ ଏ ସଂସାରର ମାୟା ବନ୍ଧନରେ ଆଚ୍ଛନ୍ନ ବାନ୍ଧି ହୋଇଯାଇଛି ମୁଁ ମାୟା ଜଞ୍ଜାଳରେ। ସେଥିପାଇଁ କନ୍ୟା ଦୁଃଖେ ଦୁଃଖୀ ମୁହିଁ ନିରତେ କାନ୍ଦୁଛି। ମୋର ପତ୍ନୀ ଜାମ୍ବବତୀ କିପରି ସହିବ ସେହି ଜନନୀ ଅନ୍ତର? ନା ନା, ମୁଁ କିଛି ପାରୁନାହିଁ ଜାଣି।
ଫିଙ୍ଗି ଦିଅ, ଫିଙ୍ଗି ଦିଅ ତୁମର ନୀତି ଆଦର୍ଶକୁ, ଭୁଲି ଯାଅ ତୁମର ବିବେକ ବିଚାର।
ଅଗ୍ରଜ, ଅଗ୍ରଜ,
ଗୁରୁ ପତ୍ନୀ ହାରି ବାସବକୁ ଦେବ ସମୁଚିତ ଶାସ୍ତି, କନ୍ୟା କଷଣର ନେବ ଚରମ ପ୍ରତିଶୋଧ।
ହଁ, ମୁଁ ମଧ୍ୟ ଭୁଲିଯିବି ସେ ନୀତି ଆଦର୍ଶକୁ।
ନାହିଁ,
ସେ ଇନ୍ଦ୍ରରମ୍ଭାକୁ ପଠାଇ ମୋର କନ୍ୟା ସଚଳାକୁ ଦେଉଅଛି ଦଣ୍ଡ। ମୁଁ ସେ ଇନ୍ଦ୍ରକୁ କେବେ ନ କରିବି କ୍ଷମା।
ନାହିଁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଣାମ ପ୍ରଭୁ, ପ୍ରଣାମ ବଡ଼ ଠାକୁର।
ଦେବର୍ଷି,
ପ୍ରଭୁ,
ତୁମେ ହଠାତ୍ ଏଠାରେ?
କେଉଁ କାରଣ ନେଇ ବ୍ୟସ୍ତ ବିବ୍ରତ ପ୍ରଭୁ? ବାରମ୍ବାର ସେହି କଥା କହି ମତେ କାହିଁକି ଘୃଣିତ କରୁଛନ୍ତି ପ୍ରଭୁ?
ଦେବର୍ଷି,
ସେ ବାସବ ଦଣ୍ଡ ଦେଉଅଛି ଦୁନିଆ ଦାଣ୍ଡରେ, ନିଅ ତାଙ୍କଠାରୁ ତୁମେ ଚରମ ପ୍ରତିଶୋଧ। ନାରାୟଣ ନାରାୟଣ।
ତୁମେ ଠିକ କହିଛ ଦେବର୍ଷି। ସେ ଇନ୍ଦ୍ରଠାରୁ ନେବି ମୁହିଁ ଚରମ ପ୍ରତିଶୋଧ। ଭାଙ୍ଗି ଦେବି ତାର ଗର୍ବ ଦମ୍ଭ ଅହଙ୍କାର ସବୁ।
ପ୍ରଭୁ,
ଆଉ ସେ ଇନ୍ଦ୍ର ଆସି ଧରିବ ମୋହର ପୟର।
ପ୍ରଭୁ, ଖାଲି ସେତିକି ନୁହେଁ ପ୍ରଭୁ, ମର୍ତ୍ତ୍ୟର ମାନବୀ କହି ଦିଏ ତୀବ୍ର ଅପମାନ ସେ ବିଟପି ରମ୍ଭା।
ଦେବର୍ଷି,
ନିଅ ତାଙ୍କଠାରୁ ତୁମେ ଚରମ ପ୍ରତିଶୋଧ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ଗୁରୁ ପତ୍ନୀ ହରି ବାସବ ସବୁ ଜାଣି ଶୁଣି କରୁଛି ଷଡ଼ଯନ୍ତ୍ର।
ଅଗ୍ରଜ,
ଏଥିପାଇଁ ଦାୟୀ ହେଉଛି ଏ କହ୍ନେଇ।
ଅଗ୍ରଜ,
ସବୁ ଜାଣିଲା ପରେ ମଧ୍ୟ ନ ଭୁଲୁଛି ସ୍ନେହ ପ୍ରେମ ବନ୍ଧୁତ୍ୱ ମମତା।
ପ୍ରଭୁ, ବଡ଼ ଠାକୁର, ନିଜ ନିଜ ଭିତରେ କଳି କରିବା ଏଇଟା ସମୟ ନୁହେଁ ପ୍ରଭୁ।
ଦେବର୍ଷି, ଦେବର୍ଷି,
କିପରି ରକ୍ଷା ହୋଇବ ତୁମ କନ୍ୟା ସଚଳା, ସେ କଥା ତ ଟିକେ ଚିନ୍ତା କରନ୍ତୁ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଦେବର୍ଷି।
ଦୁହିଁଙ୍କ ମଧ୍ୟରେ ନ କର କଳହ, ରାମ କୃଷ୍ଣ ବେନି ଭାଇ। ଦୁହିଁଙ୍କ ମଧ୍ୟରେ ନ କର କଳହ, ରାମ କୃଷ୍ଣ ବେନି ଭାଇ। ଦୁହିଁଙ୍କ ମଧ୍ୟରେ ନ କର କଳହ, ରାମ କୃଷ୍ଣ ବେନି ଭାଇ। ବିଳମ୍ବ ନ କରି ଶୀଘ୍ର ଯାଅ, ବିଳମ୍ବ ନ କରି ଶୀଘ୍ର ଯାଅ, ତୁମ କନ୍ୟାକୁ ଉଦ୍ଧାରିବା ପାଇଁ। ଦୁହିଁଙ୍କ ମଧ୍ୟରେ ନ କର କଳହ, ରାମ କୃଷ୍ଣ ବେନି ଭାଇ। ସଚଳା କଷଣ ଦେଖି ମହାପ୍ରଭୁ ହୃଦୟ ନ ହୁଏ ସହି, ଦାରୁଣ ଯନ୍ତ୍ରଣା ଦେଉଛି ସେ ରମ୍ଭା ମୁଖରେ ନ ହୁଏ କହି। ସଚଳା କଷଣ ଦେଖି ମହାପ୍ରଭୁ ହୃଦୟ ନ ହୁଏ ସହି, ଦାରୁଣ ଯନ୍ତ୍ରଣା ଦେଉଛି ସେ ରମ୍ଭା ମୁଖରେ ନ ହୁଏ କହି। ତୁମେ ଯାଅ ସ୍ୱର୍ଗ ଭୁବନ, ଉଦ୍ଧାର କର କନ୍ୟା ରତ୍ନ। ଏଡ଼ିକି ଗର୍ବୀ ପୁରନ୍ଦର, ତୁମ୍ଭଙ୍କୁ ଭାବୁଅଛି ଛାର, ପିତା ପୁତ୍ରର ଗର୍ବ ଭଙ୍ଗ ଯାଇ। ଦୁହିଁଙ୍କ ମଧ୍ୟରେ ନ କର କଳହ, ରାମ କୃଷ୍ଣ ବେନି ଭାଇ। ଦୁହିଁଙ୍କ ମଧ୍ୟରେ ନ କର କଳହ, ରାମ କୃଷ୍ଣ ବେନି ଭାଇ। କ୍ଷୁଧାରେ ଜଳଇ ଅନ୍ତର ତାହାର ରହି ବନ୍ଦୀ କାରାଗାରେ, ନେତ୍ରୁ ବହେ ଧାର ଲୋତକର ଧାର, ତାହା ନାହିଁ କେହି ତାରେ।
ମାନୁଛି ଧର୍ମ କର୍ମ। ଆର ପୋକ ହୋଇ ଚନ୍ଦ୍ରମା ସମାନ ନାଚୁଛି ଧରା ଧରମ, ମର୍ମ ଚାଲୁଛି ରହି ଦେବତାଙ୍କୁ ଦେଉଅଛି ଦହି, ମର୍ମ ଚାଲୁଛି ରହି। ସରିଯିବ ତାର ମିଥ୍ୟା ଅହଙ୍କାର, ପଡ଼ିଲେ କେଶବ ଆଗ। ରଙ୍ଗ ଛାଡ଼ିଯିବ ହାବୁଡ଼େ ପଡ଼ିଲେ ଦେଖାଇବ ନାହିଁ ରଙ୍ଗ, ମିଥ୍ୟା କପଟି ଛାର ହାତ ଖାଇବ ମୁଖରୁ ମାଡ଼, ମିଥ୍ୟା କପଟି ଛାର।
କର୍ମ ପଡ଼ିଲେ ରାଜା ମଧ୍ୟ ମାଗଇ ସାହାଯ୍ୟ ଦରିଦ୍ର ପ୍ରଜା। ସମସ୍ତେ ଅହଙ୍କାରରେ ବୁଡ଼ି ରହିଲେ ମଧ୍ୟ ଦିନେ ନା ଦିନେ ଯିବାକୁ ପଡ଼ିବ ସେହି ଶ୍ମଶାନ ଭୂମି।
ଦେବର୍ଷି
କେହି ରହି ନାହିଁ, ରହିବେ ନାହିଁ ଚିରଦିନ ପାଇଁ ଏ ସଂସାର ମଧ୍ୟରେ।
କହ୍ନେଇ,
ସଂସାର ମିଛ ବନ୍ଧନ ଏ ତୁଚ୍ଛ ଘର, ମିଛ ବନ୍ଧନ ଏ ତୁଚ୍ଛ ଘର।
କହ୍ନେଇ,
ଏ ସଂସାର ସବୁ ପର, କେହି ନୁହନ୍ତି କାହାର। ଏ ସଂସାର ସବୁ ପର, କେହି ନୁହନ୍ତି କାହାର। ତୁଚ୍ଛ ମିଛ ଛଳନା ମାତର,
କହ୍ନେଇ,
ମିଛ ବନ୍ଧନ ଏ ତୁଚ୍ଛ ଘର, ମିଛ ବନ୍ଧନ ଏ ତୁଚ୍ଛ ଘର।
କହ୍ନେଇ,
ପିତା ମାତା ଭାଇ ବନ୍ଧୁ ପତ୍ନୀ ପରିବାର, ମିଛ ସଂସାର ଏ ଅଟେ ସବୁଠି ଅସାର। ଏକା ଯାଏ କାଶେ କେହି ନଥାଏ କାପାସେ, ଏକା ଯାଏ କାଶେ କେହି ନଥାଏ କାପାସେ। କାମନା ବନ୍ଧନ ଏ ସ୍ୱାର୍ଥର, ମିଛ ବନ୍ଧନ ଏ ତୁଚ୍ଛ ଘର, ମିଛ ବନ୍ଧନ ଏ ତୁଚ୍ଛ ଘର। ଦେହ ମିଶିବ ମାଟିର, ନଥିବ ଆଉ ହଟର, ବସି କାନ୍ଦୁଥିବେ ପରିବାର। କିଛି ନ ନିଏ ହାତର, ଗମାଇ ଶୂନ୍ୟର ଥର। କିଛି ନ ନିଏ ହାତର, ଗମାଇ ଶୂନ୍ୟର ଥର। ଧର୍ମ ମାତ୍ର ସାଥୀ ଆରତର,
ଆପଣ ତ ଲୀଳାଧାରୀ, ଧର୍ମ ସଂସ୍ଥାପନା ପାଇଁ ଯୁଗେ ଯୁଗେ ହୋଇଅଛ ନାନା ଅବତାର। ତଥାପି ତ କର୍ତ୍ତବ୍ୟ କରିବାକୁ ପଡ଼ିବ ପ୍ରଭୁ, ରକ୍ଷା କରିବାକୁ ପଡ଼ିବ ଏ ସୁନ୍ଦର ସୃଷ୍ଟିକୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମାୟା ମତେ ଅଗୋଚର, କାହୁଁ ଜାଣିବେ ନରଧର। ନିୟତିର ଡୋରିରେ ବନ୍ଧାଏ ସଂସାର। କର୍ମର ବନ୍ଧନ ଓ କର୍ମର ଯାତନା ଅବଶ୍ୟ ଭୋଗିବାକୁ ପଡ଼େ, କିନ୍ତୁ ଏସବୁକୁ ଡରି ଯିଏ ନିଜ କର୍ତ୍ତବ୍ୟକୁ ଭୁଲିଯିବ, ନିଜ ଜୀବନର ସାର୍ଥକତାକୁ ସିଏ ହରାଇଥାଏ। ପ୍ରତ୍ୟେକଟି କାର୍ଯ୍ୟରେ ଏ ସୃଷ୍ଟିର ହିତ ସାଧନ ହୋଇଥାଏ।
ଜୟ ରାମକୃଷ୍ଣଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
ହେ ଋଷି ଶ୍ରେଷ୍ଠ ମହର୍ଷି ଗାଲବ, ଆମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ପ୍ରଣାମ ଗ୍ରହଣ କରନ୍ତୁ।
ଅଭିଳାଷ ତୁମର ପୂର୍ଣ୍ଣ ହେଉ କେଶବ।
ହେ ମହର୍ଷି, ଆପଣ ଆସନ ଗ୍ରହଣ କରନ୍ତୁ।
ନାଇଁ, ଆସନ ସମ୍ମାନ ପାଇବା ପାଇଁ ଆସି ନାହିଁ ଏ ମହର୍ଷି ଗାଲବ।
ତେବେ କୁହନ୍ତୁ ମହର୍ଷି, କି କାରଣେ ଆଗମନ ଏଇ ଦ୍ୱାରିକା କଟକେ?
ଅବଶ୍ୟ କିଛି ପୁଣ୍ୟ କାର୍ଯ୍ୟ ଆସିଛି ତୁମରି ନିକଟେ। ତୁମେ ସତ୍ୟ କଲେ କହିବି ମୋହର ବଚନ।
ହେ ଋଷି ଶ୍ରେଷ୍ଠ ମହର୍ଷି ଗାଲବ, ମୁଁ ହେଉଛି ଦ୍ୱାରିକାଧିପତି ଶ୍ରୀକୃଷ୍ଣ। ଆପଣ ମୋତେ ଅବିଶ୍ୱାସ କରୁଛନ୍ତି? ତେବେ ଠିକ ଅଛି, ଆପଣଙ୍କ ଆଗରେ ମୁଁ କରୁଛି ସତ୍ୟ ସତ୍ୟ ତ୍ରିବାର ଶପଥ। ନିଶ୍ଚୟ ଆପଣଙ୍କ ଅଭିଳାଷ ମୁଁ କରିବି ପୂରଣ। କୁହନ୍ତୁ ମହର୍ଷି।
ଶୁଣନ୍ତୁ, ଶୁଣନ୍ତୁ ପ୍ରଭୁ ମୋହର ବଚନ।
ମହର୍ଷି,
ରମ୍ଭା ପ୍ରେମେ ହୋଇନ ଉତ୍ତୀର୍ଣ୍ଣ, ଆକାଶ ମାର୍ଗରେ ରଥ ବହି ନେଉଥିଲା ମୂର୍ଖ ଚିତ୍ରସେନ। ବନ ବିଭ୍ରଷ୍ଟ ଛେପ ପକାଇ ଭଗ୍ନ କରିଛି ମୋହର ଦର୍ପଣ। ସେହି ମୁହୂର୍ତ୍ତରେ କରିଛି ମୁଁ ସତ୍ୟ, ତାର ରକ୍ତରେ କରିବି ମୋ ପିତୃତର୍ପଣ। ଆପଣ ସତ୍ୟ କରିଛନ୍ତି ମୋହର ନିକଟେ, ସତ୍ୟ ରଖିବେ ନିଶ୍ଚୟ। ଯଦି ସତ୍ୟ ଭଗ୍ନ ହୁଅନ୍ତି ବିଚ୍ୟୁତ, ଧ୍ୱଂସ କରିବି ତୁମର ଦ୍ୱାରିକା କଟକ। ମୋ ପ୍ରାଣ ବିସର୍ଜନ କରିବି ତୁମରି ଆଗରେ। ଧର୍ମ ନିନ୍ଦା ରଚିବ ଜଗତେ, ଭ୍ରଷ୍ଟ ହେବ ତୁମର କୂଳ ଧର୍ମ। ତୁମ ଶିରରେ ଲାଗିବ କଳଙ୍କର ଟୀକା।
ମହର୍ଷି ଗାଲବ, ଇନ୍ଦ୍ରପୁତ୍ର ଚିତ୍ରସେନ ହେଉଛି ଆମର ଜାମାତା। ଆମେ ଦେଖି ପାରିବୁନି କନ୍ୟାର ବିଧବା ବେଶକୁ, ପୋଛି ଦେଇପାରିବୁ ନାହିଁ ତା ମଥାର ସିନ୍ଦୁର।
ନାଇଁ, ସତ୍ୟ କରିଛ ମୋହର ନିକଟେ, ଯଦି ସତ୍ୟ ମଧ୍ୟ ହୁଅନ୍ତି ବିଚ୍ୟୁତ, ମନେ ରଖ, ମୋ ନିଶ୍ଚୟ ମୋ ପ୍ରାଣ ଦେବି ତୁମର ନିକଟେ। ତୁମର ନାମରେ ଲାଗିବ ନିଶ୍ଚୟ କଳଙ୍କ।
ଯେହେତୁ ମୁଁ ହିଁ କରିଛି ତ୍ରିବାର ଶପଥ, ନିଶ୍ଚୟ ଆପଣଙ୍କ ଅଭିଳାଷ ମୁଁ କରିବି ପୂରଣ।
ପ୍ରଭୁ,
ଚିତ୍ରସେନ ଶିର କାଟି ରକ୍ତ ଦେବି ତୁମରି କରାଳେ, ତୁମେ କରିବ ପିତୃ ତର୍ପଣ ସେହି ଚିତ୍ରସେନ ରକ୍ତେ।
ପ୍ରଭୁ, ଧନ୍ୟ ଧନ୍ୟ ତୁମେ ପ୍ରଭୁ। ଅପେକ୍ଷା କରିଲି ହେ, ଦେଖିବି ନେତ୍ରରେ ବସି। ଏ ଚିତ୍ରସେନ ରକ୍ତ ଆସିବ ଅବଶ୍ୟ, ଚିତ୍ରସେନ ରକ୍ତ ଆସିବ ଅବଶ୍ୟ, ନେବେ ମୁହିଁ ହସି ହସି। କାମେ ହୋଇ ଅନ୍ଧ, ବୁଦ୍ଧି କଲା ମନ୍ଦ, ଗଳେ ଲଗାଇଲ ଫାଶୀ। ପିତୃଲୋକ ମୋର ତାହାର ରକତ, ପିତୃଲୋକ ମୋର ତାହାର ରକତ, ପାଇଲେ ହୋଇବେ ଖୁସି। କରିବ ଲମ୍ପଟ ହେବ ଛଟପଟ, ଦେଖିବେ ଜଗତବାସୀ।
ପ୍ରଭୁ, 7 ଦିନ ପରେ ହେବ ମୋର ପିତୃ ତର୍ପଣ। ଚିତ୍ରସେନ ରକ୍ତରେ ମୁଁ କରିବି ପିତୃ ତର୍ପଣ।
କହ୍ନେଇ,
ସତ୍ୟ କରାଇ ଫେରିଗଲେ ମହର୍ଷି ଗାଲବ।
କହ୍ନେଇ,
ଗୋଟାଏ ବିପଦ ପରେ ଆଉ ଗୋଟାଏ ବିପଦ ଆସି ହେଲା ସମ୍ମୁଖୀନ।
କହ୍ନେଇ,
ଆସନ୍ତୁ ଅଗ୍ରଜ, ଏଥିପାଇଁ ଆମ୍ଭେ କିଛି କରିବା ଉପାୟ।
ତେବେ ଚାଲ କହ୍ନେଇ।
ଆସନ୍ତୁ ଅଗ୍ରଜ।